ଜୀବନ ର ମୋଡ଼। ଆଗରେ ବିଶାଳକାୟ ନଈ। ପାଣିଗୁଡ଼ିକ କୁଳୁକୁଳୁ ନାଦ କରି ବହି ଯାଉଥାନ୍ତି। ସାମ୍ନାରେ ପାହାଡ଼, କେତେ ବୃକ୍ଷଲତା। ଜଣେ ଅନ୍ୟ ଜଣକୁ ଅନାଇ ଠିଆ ହୋଇଥାନ୍ତି। ମଝିରେ ମଝିରେ ବାଦୁଡ଼ି ସବୁ ଉଡ଼ି ବୁଲୁଥାନ୍ତି। କିନ୍ତୁ ପ୍ରଭାତକୁ ଲାଗୁଥାଏ ଯେମିତି ସମସ୍ତେ ତାକୁ ଖତେଇ ହେଉଛନ୍ତି। ସେ ବେକାର ବୋଲି ନା ଶିକ୍ଷିତ ବେକାର ବୋଲି ସମସ୍ତେ ତାକୁ ହୀନ ଦୃଷ୍ଟିରେ ଦେଖୁଛନ୍ତି। କାହାର ବି ସ୍ନେହ ନାହିଁ ତା ପ୍ରତି, କାହାର ବି ଆଦର ନାହିଁ ତା ପ୍ରତି। ଅନ୍ୟମାନଙ୍କ କଥା ଛାଡ଼, ଘରେ ବାପା, ବୋଉ ଆଉ ଭଉଣୀ ବି କଡ଼ା କଥା କହିବା ପୂର୍ବରୁ ତିଳେ ଭାବୁନାହାନ୍ତି ଯେ ମୋ ମନର ଅବସ୍ଥା କ'ଣ, ମୁଁ କେମିତି ବଞ୍ଚିଛି। ମୋତେ କ'ଣ ଭଲ ଲାଗୁଛି ସବୁବେଳେ ପଇସା ପାଇଁ ବୋଉ ଆଗରେ ହାତ ପତେଇବାକୁ? ଯେଉଁ ବୟସରେ ସାଙ୍ଗସାଥି ସବୁ ଚାକିରି କରି ବାହା ହୋଇ କାର କିଣି ସ୍ତ୍ରୀ ଛୁଆ ପିଲାଙ୍କୁ ଧରି ଲଙ୍ଗ ଡ୍ରାଇଭରେ ଯାଉଛନ୍ତି, ସେଠି ସବୁଦିନ ସାଇକେଲ ଖଣ୍ଡେ ଧରି ଗାଁ ଛକ ରାମ ଦୋକାନ ଆଗରେ ଠିଆ ହେବାଟା କ'ଣ ମୋତେ ଭଲ ଲାଗୁଛି? ଆଉ କିଛି ରାସ୍ତା ନାହିଁ, ମରିଯିବାଟା ସବୁଠୁ ଭଲ। କେହି କହିବାକୁ ନଥିବେ କି କେହି ଶୁଣିବାକୁ ନଥିବେ। ଏ ଜୀବନରେ ଦହଗଞ୍ଜ ହୋଇ ବଞ୍ଚିବା ଅପେକ୍ଷା ମରିଯିବା ଶତଗୁଣରେ ଶ୍ରେୟସ୍କର। କାହିଁକି ଏ ହୀନ ଜୀବନ ଧରି ପଡ଼ି ରହିବ ମଣିଷ? ଇଞ୍ଜିନିୟରିଂ ପାସ୍ କରିବାର 5 ବର୍ଷ ହୋଇଗଲା, କିନ୍ତୁ ଏବେ ଯାଏଁ ଚାକିରି ଖଣ୍ଡେ ମିଳିଲାନି। ମୁଁ ତ ଭଲ ପଢ଼ୁଥିଲି, କିନ୍ତୁ କାହିଁକି ମିଳୁନି ଚାକିରି? ହଁ, ଲାଞ୍ଚ ଦେବାର କ୍ଷମତା ବାପାଙ୍କର ନାହିଁ। ନେତା ମନ୍ତ୍ରୀ କେହି ଚିହ୍ନା ନାହାନ୍ତି। ଫେକ୍ ସିଭି ତିଆରି କରି ଅନ୍ୟକୁ ଠକି ଚାକିରି କରିପାରିବନି। ତେବେ ଚାକିରି ମିଳିବ କେଉଁଠି? ହଁ, ଦୀର୍ଘ ନିଶ୍ୱାସଟିଏ ଛାଡ଼ି ସେ କହି ଉଠିଲା, ଛାଡ଼। ମରିବା ପୂର୍ବରୁ ସବୁଆଡ଼କୁ ଆଉ ଥରେ ଚାହିଁଲା ସେ। ଗଛ ପତ୍ର, ଜଙ୍ଗଲୀ ରାସ୍ତା, ମାଟି ଗୋଡ଼ି ସବୁକୁ ଥରେ ଥରେ ଛୁଇଁଗଲା ସେ। ଏବେ ହେବ କ'ଣ? ତା ପୁରୁଣା ପ୍ରେମିକା ଲତା ଆଉ ସାଙ୍ଗ ସୁଶ୍ରୀ ଓ ରମଣ ତାକୁ ଖୋଜି ଖୋଜି ଆସିବେ ଆଉ ପାଇବେନି। ଘରକୁ ଫେରି ଘର ଲୋକକୁ ତା ହଜିବା ଖବର ଜଣେଇଦେବେ। ପୋଲିସରେ ଦିଆଯିବ ତା ନିଖୋଜ ଖବର। ଆଉ ଯଦି ତା ଲାଶ ନ ମିଳିଲା ତ ସେ ହୋଇଯିବ ସବୁଦିନ ପାଇଁ ନିଖୋଜ। ହା ହା, ନିଖୋଜ ପ୍ରଭାତ। ଆଉ ଯଦି ଲାଶ ମିଳିଯାଏ, ତେବେ ପୋଲିସ ତା ଲାଶକୁ ଚିହ୍ନଟ କରିବାକୁ ତା ବାପା ବୋଉଙ୍କୁ ଡାକିବ। ସେମାନେ କ'ଣ କରିବେ ଲାଶକୁ ଦେଖି? କାନ୍ଦିବେ କେଜାଣି ଖୁସି ହେବେ। ଯାହା ହଉ, ଗୋଟେ କୁଳାଙ୍ଗାର ଏ ପୃଥିବୀରୁ କମ୍ ହୋଇଗଲା। ବୋଉ ତ ନିଶ୍ଚିତ ଭାବରେ ମନ ଦୁଃଖ କରିବେ। ଆଉ ବାପା? ବାପାଙ୍କ କଥା ଭାବୁ ଭାବୁ ଅଜାଣତରେ ତା ହାତ ବାମ ଗାଲ ଉପରକୁ ଚାଲିଗଲା। ବାପାଙ୍କୁ ପ୍ରବଳ ଡର। ତାର ବାପାଙ୍କ ଚଟକଣି ଆଜି ବି ମନେ ଅଛି ତାର। ଏ 27 ବର୍ଷ ବୟସରେ ମାତ୍ର ଦୁଇଥର ଚଟକଣି ଖାଇଥିବା ବାପାଙ୍କ ପାଖରୁ ଥରେ ତୃତୀୟ ଚତୁର୍ଥରେ ପଢ଼ିଲା ବେଳେ ସନ୍ଧ୍ୟାରେ ସାହିତ୍ୟ ବହିଟି ଧରି ଢୁଳାଉ ଢୁଳାଉ ବାପା ପଚାରିଦେଲେ ଏକ ପ୍ରଶ୍ନ ସାହିତ୍ୟ ବହିରୁ, ଆଚ୍ଛା କହିଲୁ, ଶୀତରେ ପୌଷ ମାସ ମାସ, ଦେହରେ ରଖ ଶୀତବାସ, ଏହାର ଅର୍ଥ କ'ଣ? ହଡ଼ବଡ଼େଇ ଯାଇ ସେ ଉତ୍ତର ଦେଇଥିଲା, ପୌଷ ଓ ମାଘ 2 ମାସ ଶୀତ ହୁଏ। ଏହି 2 ମାସକୁ ଶୀତ ଋତୁ ବୋଲି କୁହନ୍ତି। ଦେହରେ ରଖ ଶୀତବାସ ମାନେ ଦେହରେ ଶୀତକୁ ବାସ କରିବାକୁ ଦିଅ। ଠୋ ସଟାକ କରି ଚଟକଣିଟିଏ ବସିଲା ତା ବାଁ ଗାଲରେ ଆଉ 5 ଆଙ୍ଗୁଳି ବସିଗଲା ଗାଲରେ। ଆଉ ଥରେ ନବମ ଶ୍ରେଣୀ ପଢ଼ିଲା ବେଳେ ତାକୁ ସଂସ୍କୃତରୁ ଧାଡ଼ିଏ ପଚାରିଥିଲେ। ସଂସ୍କୃତ ପାଠକୁ ତାର ପ୍ରାଣେ ଭୟ। ସଂସ୍କୃତର ଶବ୍ଦରୂପ ଧାତୁରୂପ ଜମା ହୁଏନି ତାର। ସେଥିପାଇଁ ସେ ସଂସ୍କୃତ ନେବା ପାଇଁ ଚାହୁଁନଥିଲା। କିନ୍ତୁ ସଂସ୍କୃତରେ ବେଶୀ ମାର୍କ ଆସେ ବୋଲି ସାର୍ଙ୍କ ସହ ସବୁ ସାଙ୍ଗମାନେ ବି କହିଥିଲେ। ବାପା ପଚାରିଥିଲେ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍ ର ଅର୍ଥ? ସେ ବି ବଡ଼ ଦୃଢ଼ତାର ସହ ଉତ୍ତର ଦେଇଥିଲା, ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ମାୟାମୋହଠାରୁ ଦୂରେଇ ରୁହନ୍ତୁ ବା ସମସ୍ତେ ନିରାଡ଼ମ୍ବର ଜୀବନଯାପନ କରନ୍ତୁ। ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମାନେ ସମସ୍ତ ଭଦ୍ରଲୋକଙ୍କ ଘରେ ପଶିଯାଆନ୍ତୁ। ମା କଶ୍ଚିତ୍ କହୁ କହୁ ଆଉ ଥରେ ଠୋ କରି ଚଟକଣିଟିଏ ବାଜିଥିଲା ଗାଲରେ। ଆଉ ତାର ମନେ ପଡ଼ିଯାଇଥିଲା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମାନେ ସମସ୍ତେ ଭଦ୍ରଲୋକଙ୍କ ଘରେ ପଶିଯାଆନ୍ତୁ। ଏହି ବାକ୍ୟଟି ସେ ସାଙ୍ଗମାନଙ୍କ ଠାରୁ ଟାହିଟାପରା ବେଳେ ଶୁଣିଥିଲା। ସେଦିନୁ ବାପା କହିଲେ ବାପାଙ୍କ ନାଁ ଶୁଣିଲେ ତାର ପ୍ୟାଣ୍ଟ ଓଦା ହେବା ଅବସ୍ଥା। ଆଉ ଆଜି ତିନି ଜଣ ସାଙ୍ଗ ଠିକ୍ କରିଥିଲେ ସିନେମା ଦେଖି ଯିବା ଲାଗି। ହେଲେ ତା ପାଖରେ ପଇସା କାହିଁ? ବୋଉକୁ କହିଥିଲା ଆଗରୁ ପଇସା ପାଇଁ। ବୋଉ କିନ୍ତୁ ଅଳ୍ପ କିଛି ପଇସା ଦେଲେ। ବୋଉ, ମୁଁ ସିନେମା ଦେଖିବାକୁ ଯିବି ପରା, ଏତିକି ଟଙ୍କାରେ କ'ଣ ହେବ? ପ୍ରଭାତ ଅଭିଯୋଗରେ କରି କହିଲା, ଟିକେଟ୍ ଦାମ କେତେ ଜାଣିଛୁ ନା? ଆଉ ସାଙ୍ଗମାନେ ଥିବେ। ମୁଁ ଏତେ କମ୍ ଟଙ୍କା ଧରି କେମିତି ଯିବି କହିଲୁ? ମୋର ମାନ ସମ୍ମାନ ବୋଲି କିଛି ଅଛି ନା ନାହିଁ? ଖାଇବା ଟେବୁଲ ଉପରେ ବସିଥିବା ବେଳେ ବୋଉ ଯାହା ଦେଇଥିଲେ ସେତକ ନେଇ ନୀରବ ହୋଇଗଲା ପୁଣି।
ପରେ ପୁଣି କହିଲା, ବୋଉ, ମୋର ଟାଇମ୍ ହୋଇଗଲାଣି, ଟଙ୍କା ଦେ। ରୋଷେଇ ଘରୁ ବୋଉ କହିଲେ, ମୋ ପାଖରେ କିଛି ନାହିଁ, ତୁ ବାପାଙ୍କୁ ମାଗି ନେଇଯା। ପ୍ରଭାତ ବିରକ୍ତ ହୋଇ ଗରଗର ହେଉଥିଲା ବେଳେ ଘର ଭିତରକୁ ପଶି ଆସୁଥିବା ବାପାଙ୍କ ପାଦଧ୍ୱନି ଶୁଣି ନୀରବ ହୋଇଗଲା। ବାପାଙ୍କ ଆଗରେ ତ ଚଞ୍ଚୁ ଖୋଲିବନି। ଅଗତ୍ୟା ସେତକ ପକେଟରେ ଭର୍ତ୍ତି କରି ସାଇକେଲଟି ଧରି ସେ ବାହାରିଗଲା ଛକକୁ। ଏତିକି ପଇସାରେ କ'ଣ ହେବ? ସେ ଆଜି ତିନି ଜଣଙ୍କ ପାଇଁ ଟିକେଟ୍ କରିବାକୁ କହିଥିଲା। ସୁଶ୍ରୀ ଓ ରମଣ ସେମାନେ ଆସିଲେ ପଇସା ଦେବେ, କିନ୍ତୁ ଏବେ କରିବାକୁ ପଡ଼ିବ। ରମଣ ଚଳିବ, କିନ୍ତୁ ସୁଶ୍ରୀ ଆଗରେ ହୀନସ୍ତା ହେବାକୁ ସେ ଚାହୁଁନଥିଲା। ଦିନ 2ଟା ହେଲାଣି, 3ଟାରୁ ଶୋ ଆରମ୍ଭ। ଛକରେ ଦୋକାନଗୁଡ଼ିକ ବି ବନ୍ଦ। ନହେଲେ ଅବା କାହାଠୁ ଧାର ଆଣି ଚଳେଇ ଦେଇଥାନ୍ତା। କ'ଣ କରିବ ବୁଦ୍ଧି ଦିଶୁନଥିଲା। ବାଧ୍ୟ ହୋଇ ରମଣକୁ ଫୋନ୍ କରି ଡାକିଲା ସେ। ଆଉ ତା'ଠାରୁ ତିରସ୍କାର ଭରା ଭାଷଣ ଗୁଡ଼ିଏ ଶୁଣି ତା'ଠୁ ପଇସା ନେଇ ମନ ଦୁଃଖରେ ତିନୋଟି ଟିକେଟ୍ ଆଣିଲା ବେଳେ ରମଣ କହିଲା, ଆଉ ଗୋଟେ ଆଣେ, ମୋର ଜଣେ ସାଙ୍ଗ ଆସିବାର ଅଛି। କିଛି ସମୟ ପରେ ହଠାତ୍ ସୁଶ୍ରୀ ସହ ଲତାକୁ ଦେଖି ସେ ଚମକି ପଡ଼ିଥିଲା। ଲତା ତାର ପୁରୁଣା ପ୍ରେମିକା। ଇଞ୍ଜିନିୟରିଂରେ ସମୟ ଦୁଇ ଜଣ ଦୁଇ ଜଣଙ୍କ ସହ ଏତେ ମିଶି ଯାଇଥିଲେ ଯେ ଜଣେ ଅନ୍ୟ ଜଣଙ୍କ ବିନା ରହିବା ମୁସ୍କିଲ ଥିଲା। କିନ୍ତୁ ଇଞ୍ଜିନିୟରିଂ ପରେ ଲତା ତା ବାପାଙ୍କ ସାଙ୍ଗର କମ୍ପାନୀରେ ଚାକିରି ପାଇଗଲା ବାଙ୍ଗାଲୋରରେ, ଆଉ ସେ ରହିଗଲା। ଗୋଟେ ଶିକ୍ଷିତ ବେକାର ହୋଇ ଏବେ ଲତା ତାର ଏକ୍ସ ନିଜେ ହିଁ ସମ୍ପର୍କ ରଖିନି ଲତା ସହ। କେଉଁ ମୁହଁରେ ରଖିଥାନ୍ତା? ନା ଚାକିରି ଅଛି ନା ପଇସା। କାଲି ସକାଳୁ ଲତାର ବାପା ତା ପାଇଁ ପ୍ରସ୍ତାବ ଖୋଜିବେ। ସେତେବେଳେ ଲତାକୁ ସେ ନା ବାହା ହୋଇପାରିବ ନା ଆଉ କାହାକୁ ବାହା ହେବାକୁ କହିପାରିବ। ସେଥିପାଇଁ ଦୂରେଇ ଯାଇଛି। ନିଜେ ନିଜେ ଟିକେଟ୍ ଆଣିଲା ବେଳକୁ ରମଣଠାରୁ ତିରସ୍କାର ଶୁଣି ସହି ଯାଇଥିଲା। କିନ୍ତୁ ଲତା ଆସିଲା ପରେ ତା ଶାଣଦିଆ କଥାଗୁଡ଼ିକ ଶୁଣି ଆଉ ଧୈର୍ଯ୍ୟ ଧରି ରହିପାରି ନଥିଲା। ଏମାନେ କାହିଁକି ଆସନ୍ତି କେଜାଣି? ବାହାରେ ଚାକିରି କରି ପାଞ୍ଚ ଅଙ୍କରେ ଦରମା ପାଇ ଏମାନେ ଦେଖେଇ ହୁଅନ୍ତି ଜଣେ ଜଣେ ଦୟାବାନ ବ୍ୟକ୍ତି, ଆମ ପରି ଟଙ୍କାଟେ ରୋଜଗାର ନଥିବା ଜଣେ ଶିକ୍ଷିତ ବେକାର ପାଖରେ। ଏଇ 5 ବର୍ଷ ଭିତରେ ସେ ଚାହିଁଛି କିଛି ବ୍ୟବସାୟ କରିବାକୁ, ହେଲେ ନା ଅଛି ପଇସା ନା ସାହାଯ୍ୟ କରିବାକୁ କେହି। ଚାକିରି ପଛରେ ଧାଇଁ ଧାଇଁ ସେ ହାଲିଆ। ଏବେ ସାଙ୍ଗସାଥି, ବନ୍ଧୁବାନ୍ଧବ, ସାହି ପଡ଼ିଶା, ଶେଷରେ ନିଜ ବାପା ବୋଉ ଓ ଭଉଣୀଠୁ ଶୁଣି ଶୁଣି ସେ ଏବେ ଜଣେ ନିର୍ଜୀବ ସୁହା ବି। ନା ଅଛି ଜୀବନ, ନା ଅଛି ଆଉ କିଛି ସହିବାର ଶକ୍ତି। ମନ ଭିତରୁ ଭାବ ସବୁ ମରି ହଜି ଗଲେଣି। ବଞ୍ଚିବାର ସୁହା ବି ଆଉ ନାହିଁ। ହୃଦୟ କଥା ପଚାରେ କିଏ? ସିନେମାଟି ଦେଖିଲା ପରେ ସେମାନେ ତିନି ଜଣ ମିଶି ଆଗରୁ ପ୍ଲାନ୍ କରିଥିବା ଅନୁସାରେ ଆଜି ସନ୍ଧ୍ୟାରେ ୱାନ୍ ନାଇଟ୍ ଇନ୍ ଜଙ୍ଗଲ ପ୍ୟାକେଜ୍ ଟୁରେ ଯିବାର ଥିଲା। କିନ୍ତୁ ଏସବୁ ସେମାନେ ଜଣେଇ ନଥିଲେ ପ୍ରଭାତକୁ। ଆଉ ସିନେମା ଦେଖା ସବୁ ସରୁ ସରୁ ଫୋନ୍ କରି କହିଦେଲା ପ୍ରଭାତର ଘରେ, ମାଉସୀ, ଆଜି ଆମେ ଭୋଜି କରୁଛୁ। ପ୍ରଭାତ ଆଜି ମୋ ପାଖରେ ରହିବ, କାଲି ଫେରିବ ଘରକୁ। ସେପଟରୁ କ'ଣ ଉତ୍ତର ଆସିଲା ଜଣାନାହିଁ। କିନ୍ତୁ ପ୍ରଭାତର ଅନିଚ୍ଛା ସତ୍ତ୍ୱେ ବହୁ ବାଧ୍ୟ ବାଧ୍ୟକତା ପରେ ଚାରିଜଣ ଯାକ ବାହାରି ଆସିଲେ। ଆସିବା ପରେ ଜାଣିବାକୁ ଚାହିଁଲା ଯେ ସବୁ ପଇସା ଲତା ତା ଦରମାରୁ ଖର୍ଚ୍ଚ କରୁଛି। ଜଣକା 5500 ଟଙ୍କା। ରାତି ରହିବେ କ୍ୟାମ୍ପରେ ଟେଣ୍ଟ ତଳେ, କ୍ୟାମ୍ପ ଫାୟାର। ଖାଇବା ପିଇବା, ରହିବା, ସକାଳ ଜଳଖିଆ ଓ ଯିବା ଆସିବା ସବୁ ଅନ୍ତର୍ଭୁକ୍ତ। ଯେତେ ଯାହା ହେଲେ ବି ପ୍ରଭାତ ଜମାରୁ ବି ଏନ୍ଜୟ କରିପାରୁନଥିଲା। ଆଉ କ୍ୟାମ୍ପ ଫାୟାରରେ ପେଟରେ ଦୁଇ ପେଗ ମଦ ପଡ଼ିଗଲା ପରେ ହସ, କାନ୍ଦ, ଚିନ୍ତା ଓ ଖୁନ୍ଦି ହୋଇଥିଲା। ଭାବନାଗୁଡ଼ିକ ଧକେଇ ହୋଇ ବାହାରି ଆସୁଥିଲେ। ମୁଣ୍ଡ ତାର ଜାମ୍ ହୋଇଯାଉଥିଲା। ଦୁନିଆ ଯାକର ନେଗେଟିଭ ଚିନ୍ତା ସବୁ ମୁଣ୍ଡ ଭିତରେ ଗୋଳେଇ ଘାଣ୍ଟି ହେବା ପରେ ସେ ନିଶ୍ଚିତ କରିଥିଲା ଆଜି ହିଁ ଆତ୍ମହତ୍ୟା କରିବ ଏଇଠି। ଆଉ କିଛି ଦେଖାଯାଉନଥିଲା ତାକୁ। ପରିସ୍ରା ଯିବା ବାହାନାରେ ସେ ଚାଲି ଆସିଲା ରିସୋର୍ଟ ପାଖରେ ଥିବା ନଦୀକୁ ଡେଇଁବା ପାଇଁ। ହୋ ହୋ, ମରିବ ତ ମରିବ, କିଏ କ'ଣ ଭାବିବ, କାହିଁକି ଚିନ୍ତା କରିବ? ସେମାନେ ମୋ ବିଷୟରେ କ'ଣ ଚିନ୍ତା କରୁଛନ୍ତି କି? ଶଳା ଜୀବନ ପୁହ ଗୋଟେ ମିନିଟରେ ଶେଷ। ପ୍ରଳାପ କରି ଜୋର ଜୋରରେ ସେ ହସିବାକୁ ଲାଗିଲା, ହା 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 ହା। ଓ ବାବୁ, ସିଆଡ଼େ ସମସ୍ତେ ଖାଇବାକୁ ଡାକୁଛନ୍ତି, ଯା ଖାଇବ। 11:30ରେ କିଚେନ୍ ବନ୍ଦ, ତାପରେ ଆଉ ଖାଇବାକୁ ମିଳିବନି। ଚମକି ପଡ଼ି ସେ କଥା ଆସୁଥିବା ଆଡ଼କୁ ଚାହିଁଲା। ପିଲାଟିଏ, ବୟସ 20 ଭିତରେ ହେବ। ରିସର୍ଟରେ କାମ କରୁଛି ବୋଧେ। ଗୋଟେ ଗୋଡ଼ ଛୋଟା। ଛୋଟେଇ ଛୋଟେଇ ନଦୀ ଆଡ଼କୁ ଯାଉ ଯାଉ ପିଲାଟି କହି କହି ଯାଉଥିଲା। ହଠାତ୍ ଆତ୍ମହତ୍ୟା କଥାଟା ତା ମୁଣ୍ଡରୁ ଓହରି ଯାଇ ଅନ୍ୟ ଆଡ଼େ ପଳାଇଲା।
ଛୋଟା ହୋଇ ଚାକିରି କରିଛି ଆଉ ମୁଁ ଶିକ୍ଷିତ ବେକାର ନା? ଯାଉଛି କୁଆଡ଼େ ପଳେଇବି। କିଛି ନହେଲେ କେଉଁଠି ମାଳି ହୋଇକି ଗୋଟେ ହୋଟେଲରେ ରହିବି। ଏମାନେ ଶଳା କିଛି ନ ଦେଇ ଜଣଙ୍କ ପାଇଁ 5500 ଟଙ୍କା ନେଉଛନ୍ତି। କେତେ ଖର୍ଚ୍ଚ ହେଉଥିବ ଏମିତି? ଯିବା ଆସିବା ଖର୍ଚ୍ଚ ଜଣଙ୍କ ପିଛା 50 ଟଙ୍କା କି 100 ଟଙ୍କା। ଜଙ୍ଗଲରୁ କାଠ ମାଗଣା। ଖାଇବା ଜଣଙ୍କ ପିଛା 100 କି 200, ଅତି ବେଶୀ ହେଲେ 300। ପିଇବା ଖର୍ଚ୍ଚ 400 କି 500 ଅତି ବେଶୀରେ। ଶୋଇବା ତ ଟେଣ୍ଟରେ, ଥରେ କିଣିଲେ ଜୀବନଯାକ ଚାଲିବ। ଇଏ ତ ଫୋଲ୍ଡିଂ ଟେଣ୍ଟ, 1000 ଟଙ୍କା ଭିତରେ ଆସିଯିବ। ଯୁଆଡ଼େ ଚାହିଁବ ନେଇପାରିବ। ସେଥିଲାଗି ଜଣଙ୍କୁ 5500 ଖର୍ଚ୍ଚ, ଅତି ବେଶୀ ହେଲେ ଟଙ୍କା 1000 ଭିତରେ। ବାକି ପଇସା। ତା ମୁଣ୍ଡରେ କିଛି ଢୁକିଲା ପରିକା ଆଖି ଦୁଇଟି ବଡ଼ ହୋଇ ଆସିଲେ। ଏତିକି ଭିତରେ ରିସୋର୍ଟର ପିଲାଟି ଫେରି ଯାଇଥାଏ ଓ ପିଲାଠାରୁ ଖବର ପାଇ ପ୍ରଭାତକୁ ଖୋଜି ଖୋଜି ଲତା, ସୁଶ୍ରୀ ଓ ରମଣ ଆସି ଯାଇଥିଲେ ତା ପାଖକୁ। ଲତାର ଇସାରାରେ ସୁଶ୍ରୀ ଓ ରମଣ ପୁଣି ଫେରିଗଲେ। ପ୍ରଭାତ କାନ୍ଧରେ କାହା ହାତରେ ସ୍ପର୍ଶ ପାଇ ଫେରିଲା ଭାବନାରୁ ନିଜସ୍ୱ ଜୀବନକୁ। କ'ଣ କରୁଛ ଏଠି? ଏକୁଟିଆ ଅନ୍ଧାରରେ ବସିବାକୁ କ'ଣ ଆମ ସାଙ୍ଗରେ ଆସିଥିଲ ନା ମରିବାକୁ ଆସିଥିଲ? ତେବେ ଏହା ହାତର ସ୍ପର୍ଶ ପୁଣି ଥରେ ଜୀବନ ଫେରେଇ ଦେଲା। ପୁଅମାନେ ସବୁବେଳେ ସେମିତି କିଛି କହିବି। ନିଆଁରେ ପାଣି ପଡ଼ିଲା ଭଳି ଲତା ଥଣ୍ଡା ହୋଇ ଯାଇଥିଲା। କୁହ, ମୋ ପାଖରେ କିଛି ପଇସା ଅଛି। ତାକୁ ନେଇ ଯଦି କିଛି ବ୍ୟବସାୟ ଆରମ୍ଭ କରିପାରିବ। ଥାଉ, କାହାର ଦୟା ମୋତେ ଦରକାର ନାହିଁ। ଦୟା କରୁନି। ସବୁ ସୁଧମୂଳ ସହ ଆଦାୟ କରିବି ତୁମକୁ ବାହା ହୋଇ। ଅନ୍ଧାରରେ ଲତାର ମୁହଁଟା ଆହୁରି ଉଜ୍ଜ୍ୱଳ ଦେଖାଗଲା ପ୍ରଭାତକୁ। ଲତା କହି ଚାଲିଥାଏ, ବାପାଙ୍କ ପଇସା ଦେଇଥିଲେ ସେଟା ଯୌତୁକ କିମ୍ବା ଦୟା ହୋଇଥାନ୍ତା। ବାଙ୍ଗାଲୋରରେ ରହି ମଧ୍ୟ ମୁଁ ଗୋଟିଏ ଗୋଟିଏ ଟଙ୍କା ସଞ୍ଚୟ କରେ ଆମ ପାଇଁ। ତମେ ତ ମୋ ଫୋନ୍ ରିସିଭ୍ କରିବା ବନ୍ଦ କରିଦେଲ। ହେଲେ ମୁଁ ରଖିଛି ତମ ଖବର ସବୁବେଳେ। ଆଜି ବି ମୁଁ ତୁମକୁ ଭଲ ପାଏ ଜଣେ ଅନ୍ଧୁଣୀ ଭାବେ। ହେଲେ ଲତାକୁ ଆଉ କିଛି କହିବାକୁ ନ ଦେଇ କୁଣ୍ଢେଇ ପକାଇଲା ପ୍ରଭାତ। ଏବେ ସେମାନେ ଫେରୁଥିଲେ ରିସର୍ଟକୁ କିଛି ବର୍ଷ ପରେ। ଆଜି ପ୍ରଭାତ ଓ ଲତାର ଦଶମ ବିବାହ ବାର୍ଷିକ। ସେଥିପାଇଁ ସେମାନେ ବାଛିଥିଲେ ଏଇ ରିସର୍ଟକୁ। ବାପା ବୋଉ ତାଙ୍କ ରୁମ୍ରେ ଶୋଇସାରିଲେଣି। ପୁଅ ଝିଅ ଦିଜଣଙ୍କୁ ରିସର୍ଟରେ ଶୁଆଇ ଦେଇ ପ୍ରଭାତ ଓ ଲତା ବସିଥିଲେ ଠିକ୍ ସେଇ ଜାଗାରେ ଓ ମନେ ପକାଉଥିଲେ ସେଦିନର ଘଟଣାକୁ। ରିସର୍ଟରୁ ଘରକୁ ଫେରିଲା ପରେ ପ୍ରଭାତ ଆରମ୍ଭ କରିଥିଲା ଖୋଜିବା ତାପରି ଶିକ୍ଷିତ ବେକାର ଥିବା ପିଲାମାନଙ୍କୁ। କିଛି ପିଲାଙ୍କୁ ଏକାଠି କରି ଆରମ୍ଭ କରିଥିଲା ଆଡ଼ଭେଞ୍ଚର କ୍ୟାମ୍ପ। ଲତାର କିଛି ପଇସାକୁ ପୁଞ୍ଜି କରି ସେ ଆଗେଇ ଯାଇଥିଲା। ସହରର ବିରକ୍ତିଭରା ଜୀବନରୁ ଲୋକମାନଙ୍କୁ ସେ ନେଇଯାଏ ଜଙ୍ଗଲର ଏକ କୋଣକୁ, ଯେଉଁଠୁ ପୂର୍ବରୁ ପ୍ରସ୍ତୁତ ଥାଏ ଗୋଟେ ଛୋଟ ଘର ଆଉ କିଛି ଲୋକ। ରହିବା ଖାଇବା ପରି ନିମ୍ନତମ ଆବଶ୍ୟକତାରୁ ସୁବିଧା ସୁଯୋଗ ଦେଇ, ମୋବାଇଲରୁ ଦୂର, ବିରକ୍ତିଭରା ଜୀବନରୁ ଦୂର ଓ ପ୍ରକୃତିର କୋଳରେ ଲୋକମାନେ କେମିତି ଶାନ୍ତିରେ ରହିବେ, ସେସବୁ ସୁବିଧା ଦେଇ ଏକ ଆଶ୍ଚର୍ଯ୍ୟଜନକ ଅନୁଭବଟିଏ ଦିଏ ସେମାନଙ୍କୁ। ପ୍ରକୃତି କୋଳରେ, ଖୋଲା ଆକାଶ ତଳେ, ତାରା ମେଳରେ ଫୋଲ୍ଡିଂ ଟେଣ୍ଟରେ ଶୋଇ ଲୋକମାନେ ପାଆନ୍ତି ଏକ ଅଦ୍ଭୁତ ଅନୁଭବ। ଏହାକୁ ପସନ୍ଦ କରିଛନ୍ତି ହଜାର ହଜାର ଲୋକ। ଅଳ୍ପ ପଇସାରେ ଏପରି ସେବା ଓ ଅନୁଭବ ପ୍ରାୟ କେହି ଦିଅନ୍ତି ନାହିଁ। ସେଥିପାଇଁ ପ୍ରାୟ ସବୁ ବର୍ଗର ଲୋକ, ଛାତ୍ର, କଲେଜ ପିଲା ଓ ବୁଢ଼ାବୁଢ଼ୀ ବି ପସନ୍ଦ କରନ୍ତି। ସବୁ ବୟସର ଲୋକଙ୍କ ପାଇଁ ସେମାନଙ୍କୁ ସୁହାଇଲା ପରି ବ୍ୟବସ୍ଥା। ଲୋକଙ୍କ ପାଖରେ ପଇସା ଅଛି, କିନ୍ତୁ ଜଣେ ଆଉ ଜଣଙ୍କୁ ଦେବା ପାଇଁ ସମୟ ଟିକିଏ ନାହିଁ। ଘରେ ବାପା, ମା, ପୁଅ, ଝିଅ ଚାରିଜଣ, କିନ୍ତୁ ଚାଟ୍ କରନ୍ତି ହ୍ୱାଟ୍ସଆପ୍ରେ, ଲାଇକ୍ କରନ୍ତି ଫେସବୁକ୍ରେ ଓ କଥା ହୁଅନ୍ତି ଜିଓ ଫୋନ୍ରେ। ଏଠି ନା ମିଳେ ମୋବାଇଲ, ନା ଟାୱାର, ନା ମିଳେ ଇଣ୍ଟରନେଟ୍। ସେଥିଲାଗି ଏ ବ୍ୟବସାୟ ଆରମ୍ଭ କରିବାର କିଛି ବର୍ଷ ଭିତରେ ସେ ହୋଇପାରିଛି ଏକ ଧନୀ ବ୍ୟକ୍ତି। ତାପରି ଶିକ୍ଷିତ ବେକାରମାନଙ୍କୁ ଭଲ ଦରମାରେ କାମ ଦେଇ ଅଧସ୍ତନ କର୍ମଚାରୀମାନଙ୍କର ମଧ୍ୟ ପ୍ରିୟ ଭାଜନ ହୋଇପାରିଛି। ସେଦିନ ତା ଜୀବନରେ ମୋଡ଼ ଆଣିଥିବା ଛୋଟ ଏବେ ତା କ୍ୟାମ୍ପର ମ୍ୟାନେଜର। ବହୁତ ସମୟ ଆସିବା ପରେ ପ୍ରଭାତ କହିଲା, ଆଚ୍ଛା, ସେଦିନ ତୁମେ ଆସିବା ପୂର୍ବରୁ ଯଦି ମୁଁ ସତରେ ଆତ୍ମହତ୍ୟା କରିଦେଇଥାନ୍ତି? ଲତା ପ୍ରଭାତର ମୁହଁରେ ହାତ ଦେଇ ତାକୁ କୋଳକୁ ଟାଣିନେଲା ବେଳକୁ ପଛରୁ ଶୁଭିଲା, ଓହୋ ବାବୁ, ଯା ଖାଇବ। 11:30ରେ କିଚେନ୍ ବନ୍ଦ। ତାପରେ ଆଉ ଖାଇବାକୁ ମିଳିବନି। ପ୍ରଭାତ ଓ ଲତା ତା ଆଡ଼େ ଚାହିଁଦେଇ ହସିଦେଲେ। ଲତା ପ୍ରଭାତକୁ ଆଉ ଟିକିଏ ଭିଡ଼ି ଧରି କୋଳକୁ ଆଉଜେଇ ନେଉଥିଲା।
ଏମାନଙ୍କୁ ଦେଖି ଚନ୍ଦ୍ର ବି ଲାଜ କରି ମେଘ ଆଢ଼ୁଆଳରେ ଲୁଚି ଯାଉଥିଲେ। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ।